କଲେଜ ପରିସରରେ ଘଟିଯାଇଛି ଏକ ସଡ଼କ ଦୁର୍ଘଟଣା। ଏଭଳି ଏକ ଦୁର୍ଘଟଣାର ଶିକାର ହୋଇଛନ୍ତି କଲେଜର ଜଣେ ଛାତ୍ରୀ। ଏହାପରେ କଲେଜରେ ଉତ୍ତେଜନା ଦେଖାଯାଇଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସ୍କୁଟିରେ ଆସୁଥିବା ଜଣେ ଛାତ୍ରୀଙ୍କୁ କଲେଜ ଗେଟ୍ ନିକଟରେ ଏକ ଟ୍ରକ୍ ଧକ୍କା ଦେଇଛି। ଏହାପରେ କଲେଜ ପରିସରରେ ସୃଷ୍ଟି ହୋଇଛି ଉତ୍ତେଜନାର ମାହୋଲ। ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ଟ୍ରକ୍ଟିକୁ ଭାଙ୍ଗିଦେବା ସହିତ କଲେଜ ମୁଖ୍ୟ ଫାଟକକୁ ତାଲା ପକାଇ ନାରାବାଜି ଦେଉଛନ୍ତି। ସେପଟେ ଆହତ ଛାତ୍ରୀଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି।
ଆଇସା ମିର୍ଜା। ମୁଁ ଯାଉଥିଲି, ଗୋଟେ ପାଣି ଟ୍ୟାଙ୍କରଟା ଆସିଲା, ସେ ରହିଗଲା ହେଲା। ତାପରେ ମୁଁ ବି ରହିଯାଇଥିଲି। ତ ସେ ଗୋଟେ କଣ୍ଡକ୍ଟର ବାହାରିକି ଆସିଲା। ସେ ଯାଇକି ଗୋଟେ ଗେଟ୍ଟା ବନ୍ଦ ଥିଲା, ସେ ଯାଇକି ଖୋଲି ଦେଇଥିଲା। ମୁଁ ସେ କଣ୍ଡକ୍ଟର ମୋତେ ଦେଖୁଛି, ମୁଁ ଯାଉଛି ଭିତରେ, ସେ ଟ୍ରକ୍ଟାକୁ ହାତ ଦେଖେଇଦେଲା। ସେ ହାତ ଦେଖେଇଦେଲା, ସେ ଟ୍ରକ୍ଟା ଏତେ ଜୋରରେ ଆସିକି ବାଡ଼େଇଗଲା, ବାସ୍ ଆମ ଗୋଡ଼ଟା ରହିଗଲା ଆଉ ଫ୍ରାକ୍ଚର ହେଇଗଲା, ଫ୍ରାକ୍ଚର ହେଇଯାଇଛି।
ଆଦ୍ୟାସା ପଣ୍ଡା। ଆମେ କଲେଜ ଯାଉଥିଲୁ, ସିଏ ଟ୍ରକ୍ଟା ରହିଥିଲା, ଆମେ ପଶୁଥିଲୁ, ତ ସିଏ ସେଇ ଟାଇମ୍ରେ ପୁଣି ରହିଥିଲା, ପୁଣି ପଶିଗଲା, ତ ଆମ ଗୋଡ଼ ଚାପି ହେଇଗଲା ତା ଭିତରେ। ମୋର କଟିଯାଇଛି ଗୋଡ଼ ପୁରା, ମାଂସ ଫାଂସ ବାହାରି ଆସିଥିଲା। ତାର ଫ୍ରାକ୍ଚର କ'ଣ ହେଇଯାଇଛି, ଷ୍ଟିଚ୍ ପଡ଼ିଛି ଆଉ ସେଲାଇନ୍ ଲାଗିଥିଲା। ଏବେ ଠିକ୍ ଅଛି, ଘରେ ଅଛି। ମେଡ଼ିସିନ ନେଇଛି ବୋଲି ଏତେ କିଛି ଜଣାପଡ଼ୁନି। ତାପରେ କ'ଣ ହେବ ମୁଁ ଜାଣିନି, ପେନ୍ ଫେନ୍ ହେବ।
ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।